ଦେଖନ୍ତୁ, ସରକାର ତ ସବୁ ପ୍ରକାର ଚେଷ୍ଟା ଚଲାଉଛନ୍ତି ମାଣ୍ଡିଆ କେମିତି ମାଣ୍ଡିଆ ଘରେ ଘରେ କେମିତି ମାଣ୍ଡିଆଟା ପହଞ୍ଚିବ। ମାଣ୍ଡିଆଟା ଖାଦ୍ୟ ବି ସମସ୍ତଙ୍କ ପାଇଁ ପୁଷ୍ଟିକର। ତଥାପି ସବୁ ଜାଣିକି ବି ଲୋକ ଅଜଣା ହେଉଛନ୍ତି। ସେ ସବୁ ଯେହେତୁ ସେଟା ଡେଲି ଇଏରେ ପହଞ୍ଚିଲେ ମଇଦା ଫଇଦା ଏଗୁଡ଼ା ଖାଇକି ଲୋକ ରୋଗଗ୍ରସ୍ତ ହେଉଛନ୍ତି, ତଥାପି ସେଟାକୁ ଇଏ କରୁଛନ୍ତି। କିନ୍ତୁ ଆମେ କହିବୁ ମାଣ୍ଡିଆଟା ହିଁ ସବୁବେଳେ ଭଲ ଥିଲା, ଭଲ ରହିବ। ଯେତେ ଆମେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଲେ ସେଟା ହିଁ ସବୁ ମାଣ୍ଡିଆ ହିଁ ଭଲ। ସେଟା ହିଁ ସମସ୍ତେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ତ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ସେ ମହିଳାମାନଙ୍କ ପାଇଁ, ମହିଳାମାନଙ୍କୁ ନେଇ ଗୋଟେ ପ୍ରଚେଷ୍ଟା ଚଲେଇଛନ୍ତି। ତାଙ୍କର ଏଇ ଚେଷ୍ଟା ସବୁବେଳେ ମାନେ ପୁରା ସମ୍ପୂର୍ଣ୍ଣ ହଉ, ସବୁ ମହିଳାଙ୍କ ପାଇଁ ଭଲ ହଉ।
ଦେଖନ୍ତୁ, ଆଗରୁ ଯେତେବେଳେ ଆମେ ମାଣ୍ଡିଆ କଥା କହୁଥିଲେ ବା ପୁଷ୍ଟି ଶସ୍ୟ କଥା କହୁଥିଲେ, ମାଣ୍ଡିଆକୁ ସେତେବେଳେ ଏତେ ଲୋକ ପ୍ରାଧାନ୍ୟ ଦେଉନଥିଲେ। ଆଜିକା ଦିନରେ ଦେଖନ୍ତୁ, ମାଣ୍ଡିଆ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ମାଣ୍ଡିଆ ଗୋଟେ ବୃହତ୍ ଫସଲ ହେଇକରି ଠିଆ ହେଇଛି। ଆଉ ରାଜ୍ୟ ସରକାରଙ୍କ ଉଦ୍ୟମରେ ଯେଉଁଠିକି ବିଭିନ୍ନ ଜାଗାରେ, କନ୍ଧମାଳ ହେଉ, ଆପଣଙ୍କର କଳାହାଣ୍ଡି ହେଉ, ବିଭିନ୍ନ ଜିଲ୍ଲାରେ ଯେତେବେଳେ ମାଣ୍ଡିଆ ଉତ୍ପାଦନ ହେଉଛି, ମାଆମାନେ ହୁଅନ୍ତୁ କିମ୍ବା ଚାଷୀମାନେ ହୁଅନ୍ତୁ, ତାଙ୍କ ଚାଷ ତାଙ୍କର ଆୟ ଦ୍ୱିଗୁଣିତ ହୋଇପାରିଛି। ସେମାନେ ବିଭିନ୍ନ ପ୍ରକାର ଉତ୍ପାଦ ତିଆରି କରିକି ଆନ୍ତର୍ଜାତୀୟ ସ୍ତରରେ ସଫଳ ପାଇଛନ୍ତି। ଆଉ ଆଜି ମାଣ୍ଡିଆ କହିଲେ ଆମେ ଦେଖୁଛେ ଆଉ ଗୋଟେ ବିରାଟ ବଡ଼ ଫସଲ ଭାବରେ ଦେଖୁଛେ। ଦେଖନ୍ତୁ, ଓଡ଼ିଶାରେ ଆଜି ରାଜ୍ୟ ସରକାରଙ୍କ ପ୍ରୟାସରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସାହାଯ୍ୟରେ, ମିଶନ ଶକ୍ତି ହେଉ, ଓଡ଼ିଶା ମିଲେଟ୍ ମିଶନ ହେଉ, ତାର ସହାୟତାରେ ମାଆମାନେ ଆଜି ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଯାଇକରି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଗୋଟେ ବହୁତ ବଡ଼ ଜିନିଷ, ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆଉ ରାଜ୍ୟ ସରକାରଙ୍କର ଗୋଟେ ଅଦମ୍ୟ ପ୍ରୟାସ ରହିଛି କେମିତି ମାଆମାନଙ୍କୁ ଆୟକୁ ଦ୍ୱିଗୁଣିତ କରିବା, କେମିତି ଚାଷ କ୍ଷେତ୍ରକୁ ସେମାନଙ୍କୁ ଉନ୍ନତ କରିବା। ଆଉ ଏ ମାଣ୍ଡିଆ ବହୁତ ସହାୟକ ହେଇଛି।